ଜୋଗ୍ରାଫି ପଢୁଛେ। କ'ଣ ପଢୁଛେ? ଜୋଗ୍ରାଫି। ହେଲେ ଜୋଗ୍ରାଫି ପଢୁଛେ, ହେଲେ ଜୋଗ୍ରାଫିର ଜନକ କିଏ? ବାପା କିଏ ପିଲେ? କ'ଣ? ଏରାଟୋସସ୍। କ'ଣ? ଏରାଟୋସ୍ଥେନ୍ସ। କ'ଣ? ଏରାଟୋସ୍ଥେନ୍ସ। କ'ଣ? ଏରାଟୋସ୍ଥେନ୍ସ। ହେଲେ କ'ଣ ପଢୁଛେ ପିଲେ ଆମେ? ଜୋଗ୍ରାଫି। କ'ଣ ପଢୁଛେ?
ଜୋଗ୍ରାଫି।
ଜୋଗ୍ରାଫିର ଜନକ କିଏ?
ଏରାଟୋସ୍ଥେନ୍ସ।
କିଏ?
ଏରାଟୋସ୍ଥେନ୍ସ।
କିଏ?
ଏରାଟୋସ୍ଥେନ୍ସ।
ହେଲେ ପିଲେ ମନେ ରଖିବ ଯେ ପୃଥିବୀରେ କ'ଣ, ପୃଥିବୀରେ ଯୋଉ ଇଣ୍ଡିଆ ଅଛି, ଇଣ୍ଡିଆ କେତେ ନମ୍ବର ସ୍ଥାନରେ ଅଛି? କେତେ ନମ୍ବର? 7 ନମ୍ବର। ମାନେ ବଡ କଣ୍ଟ୍ରି ମାନଙ୍କ ମଧ୍ୟରୁ ଇଣ୍ଡିଆ କେତେ ନମ୍ବର ସ୍ଥାନରେ ଅଛି?
7 ନମ୍ବର।
1 ନମ୍ବର କିଏ ଅଛି?
ରୁଷିଆ।
2 ନମ୍ବର କିଏ ଅଛି?
କାନାଡା।
3 ନମ୍ବର କିଏ ଅଛି?
ଚାଇନା।
4 ନମ୍ବର କିଏ ଅଛି?
ଆମେରିକା।
5 ନମ୍ବର କିଏ ଅଛି?
ବ୍ରାଜିଲ।
6 ନମ୍ବର କିଏ ଅଛି?
ଅଷ୍ଟ୍ରେଲିଆ।
7 ନମ୍ବର କିଏ ଅଛି?
ଇଣ୍ଡିଆ।
1 ନମ୍ବର କିଏ ଅଛି?
ରୁଷିଆ।
7 ନମ୍ବର କିଏ ଅଛି?
ଇଣ୍ଡିଆ।
ହେଲେ ବର୍ତ୍ତମାନ ପିଲି ମନେ ରଖିବ, ବର୍ତ୍ତମାନରେ କ'ଣ ଅଛି, ଯୋଉଟାକି ଇଣ୍ଡିଆ ହେଉଛି ସବୁଠାରୁ ମାନେ ପୃଥିବୀରେ ବଡ଼ ଜନସଂଖ୍ୟା ରାଷ୍ଟ୍ର। ମନେ ରଖିବ, ବୁଝିପାରୁଛ ନା? ବଡ଼ ଜନସଂଖ୍ୟା ରାଷ୍ଟ୍ର କିଏ? ଇଣ୍ଡିଆ। କିନ୍ତୁ ଦ୍ୱିତୀୟରେ କିଏ ଅଛି? ଚୀନ। କିଏ? ଚୀନ। ମନେ ରଖିବ, କିଏ? ଚୀନ। ହେଲେ ପିଲି, ଏଇ ଯୋଉ ଇଣ୍ଡିଆର, ଏ ଯୋଉ ଇଣ୍ଡିଆ ଅଛି ନା ନାଇଁ, ଇଣ୍ଡିଆ ଅଛି ନା ନାଇଁ, ଇଣ୍ଡିଆର, ଏଇ ଯୋଉ ଇଣ୍ଡିଆର ପିଲି କ୍ଷେତ୍ରଫଳ କେତେ ମନେ ରଖିବ। ଇଣ୍ଡିଆର କ୍ଷେତ୍ରଫଳ କେତେ ଅଛି? 87,263 ବର୍ଗ କିମି। ଆଉ ଥରେ କହିଦିଅ କ'ଣ? 32,87,263 ବର୍ଗ କିମି। କିନ୍ତୁ ଇଣ୍ଡିଆର ପୃଥିବୀରେ, ଇଣ୍ଡିଆ, ବୁଝିପାରୁଛେ ନାଇଁ, ଇଣ୍ଡିଆର ଯୋଉ ପୃଥିବୀରେ କେତେ ପ୍ରତିଶତ ତାର ପୋଜିସନଟା ଅଛି ପିଲେ? କେତେ? 2.42%। କେତେ? 2.42%। ହେଲା, ପାଳିଥର କ'ଣ? 2.42%, 2.42%। ଓକେ। ହେଲେ ଆଉ କ'ଣ କହିବି ଯେ ତମମାନଙ୍କୁ ଲାର୍ଜେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ, ମାନେ ଭାରତର ବୃହତ୍ତମ କ'ଣ ରାଜ୍ୟ କୋଉଟା? ବୃହତ୍ତମ ରାଜ୍ୟ କୋଉଟା?
ରାଜସ୍ଥାନ।
କ'ଣ?
ରାଜସ୍ଥାନ।
କିନ୍ତୁ ଏହାର ରାଜଧାନୀ କୋଉଟା? ଜୟପୁର। କ'ଣ?
ଜୟପୁର।
ହେଲେ ସେମିତି ଯେ କ୍ଷୁଦ୍ର, ଯୋଉଟା କି ସାନ ସାନ ରାଜ୍ୟ କୋଉଟା ଇଣ୍ଡିଆର?
ଗୋଆ।
ତାର କ୍ୟାପିଟାଲ କ'ଣ ପିଲି?
ପାନାଜୀ।
ପାନାଜୀ। କ'ଣ? ପାନାଜୀ। ମନେ ରଖିବ। ଆଉ କ'ଣ କହିଛି ପିଲି? ଉତ୍ତର ଆଉ ଦକ୍ଷିଣକୁ କହିଛି ନା ନାଇଁ? ଉତ୍ତର ଦକ୍ଷିଣକୁ ଯେ କେତେ କେତେ ବିସ୍ତାର ରହିଛି ପିଲି? 3214 କିମି। କେତେ? 3214 କିମି। କୋଉଠୁ କୋଉଠୁ? ଉତ୍ତର ଆଉ ଦକ୍ଷିଣକୁ। କ'ଣ କ'ଣ? ଉତ୍ତର ଦକ୍ଷିଣକୁ। ପୁଣି କ'ଣ ଯେ ପୂର୍ବ ପଶ୍ଚିମ କେତେ ଅଛି ପିଲି? 2933। କେତେ? 2933। ପାଳିଧର ଯେ ଉତ୍ତର ଦକ୍ଷିଣ କେତେ ଅଛି କୁହ? 3214। ଆଉ ପୂର୍ବ ପଶ୍ଚିମ କେତେ ଅଛି?
933।
ହେଲା, 2933 ହେଲା କି? ହେଲେ ଇଣ୍ଡିଆ କେତେ ନମ୍ବର ସ୍ଥାନରେ ଅଛି ପୃଥିବୀରେ?
7 ନମ୍ବର।
ପ୍ରଥମରେ କିଏ ଅଛି?
ରୁଷିଆ।
ପ୍ରଥମରେ କିଏ ଅଛି?
ରୁଷିଆ।
ଯେ ଜୋଗ୍ରାଫିର ଜନକ କିଏ? ଏରାଟୋସ୍ଥେନ୍ସ। କିଏ? ଏରାଟୋସ୍ଥେନ୍ସ। Thank you. ଏମିତି ପାଠ ପଢ, ଇଏ କର, ବୁଝିଲା ନାଇଁ? ଧନ୍ୟବାଦ।